ଜିରୋ ନାଇଟ୍ ସେଲିବ୍ରେସନ, ଭୋଜି ଭାତ, ଗୀତ ନାଚ କରି ମନୋରଞ୍ଜନ କଲେ ଲୋକେ। ରାତି 12ଟାରେ ଫୁଟିଲା ବାଣ, ସଜେଇ ହୋଇଥିଲା କ୍ଲବ୍ ଠୁ ମଲ୍। ବିଦାୟ ନେଇଛି 2024, ପୁଣି ମନରେ ଏକ ନୂଆ ଆଶା ଆକାଂକ୍ଷା ଭରିଦେଇଛି ନବବର୍ଷ। 2025ର ସ୍ବାଗତରେ ଉତ୍ସବ ମୁଖର ହୋଇଛି ଗାଁ ଠୁ ସହର। ସବୁଠି ଜମିଛି ଭୋଜି ଭାତର ଆସର। ସଞ୍ଜ ହେଉ ହେଉ hotel, club, resort, pub, mall, apartment ଗୁଡ଼ିକରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। କିଛି ସ୍ଥାନରେ କଣ୍ଠଶିଳ୍ପୀଙ୍କ ଯାଦୁର ତାଳେ ତାଳେ ଝୁମିଥିଲେ ଦର୍ଶକ। ରାତି 12ଟା ବାଜିବା କ୍ଷଣି ରାଜଧାନୀରେ ସୃଷ୍ଟି ହୋଇଥିଲା ଦୀପାବଳିର ଭ୍ରମ। ଏମିତି ପୁରୁଣା ବର୍ଷ 2024କୁ ବିଦାୟ ଓ ନୂଆ ବର୍ଷ 2025କୁ ହୋଇଥିଲା ସ୍ୱାଗତ। କମିଶନରେଟ୍ ପୁଲିସର କଡ଼ା କଟକଣା ସତ୍ତ୍ୱେ ଭୁବନେଶ୍ୱରର ହୋଟେଲ, ବାର୍, କ୍ଲବ ଗୁଡ଼ିକରେ ସେଲିବ୍ରେସନର ଧମାଲ ଦେଖିବାକୁ ମିଳିଥିଲା। ସେହିପରି hotel Empires, hotel Crown, Sandy Tower, hotel Welcome, hotel Mayfair, hotel Pearl ଭଳି ପ୍ରାୟ ଛୋଟ ବଡ଼ 300 ହୋଟେଲରେ ଜମିଥିଲା ଜିରୋ ନାଇଟ୍ ମସ୍ତି। ଭୁବନେଶ୍ୱର କ୍ଲବରେ ସହରର ଭିଆଇପି, ଭିଭିଆଇପି ମାନେ ସେଲିବ୍ରେସନରେ ସାମିଲ ହୋଇଥିଲେ। ଏଥିସହ 10,000ରୁ ଅଧିକ ଆପାର୍ଟମେଣ୍ଟ ଓ କଲୋନୀରେ ମଧ୍ୟ ରାତି ସାରା ଉତ୍ସବ ମନାଯାଇଥିଲା। ଏସ୍ପ୍ଲାନେଡ୍ ଭଳି ଅନେକ ମଲ୍ ସମ୍ମୁଖରେ ମଧ୍ୟ ଜିରୋ ନାଇଟ୍ ଜମିଥିଲା। ରାଜଧାନୀର ଅଧିକାଂଶ ବସ୍ତିରେ ସନ୍ଧ୍ୟାରୁ ଭୋଜିଭାତର ଆସର ଜମିଥିଲା। ଏଠି ଡିଜେ ବଜାଇ ନାଚିଥିଲେ ବସ୍ତି ବାସିନ୍ଦା। ଠିକ୍ ସେମିତି ଅନେକ ଯୁବକ ଯୁବତୀ ରାତି ଅନିଦ୍ରା ହୋଇ ରାସ୍ତା ଓ କାନ୍ଥରେ ନୂଆ ବର୍ଷର ଶୁଭେଚ୍ଛା ବାର୍ତ୍ତା ଲେଖିଥିଲେ। 12ଟା ପର୍ଯ୍ୟନ୍ତ ସେଲିବ୍ରେସନ ପାଇଁ ଅନୁମତି ରହିଥିଲେ ମଧ୍ୟ କିଛି ସ୍ଥାନରେ ସକାଳ ପର୍ଯ୍ୟନ୍ତ ଚାଲିଥିଲା ନ୍ୟୁ ଇୟର ପାର୍ଟି। ନବବର୍ଷ ଦିନ ସକାଳୁ ଲୋକମାନଙ୍କର ଭିଡ଼ ମନ୍ଦିରରେ ଦେଖିବାକୁ ମିଳିଥିଲା। ବିଭିନ୍ନ ମନ୍ଦିରରେ ଦୀପ ଜାଳି ପରିବାରର ଶୁଭ ମନାସିଥିଲେ ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।